ରୋଡ଼ଟା ଦେଖିବୁ, ସ୍କାଇ କରିବୁ ନା ଏଠି ଇଚ୍ଛା ଆଉ ଆଜ୍ଞା। ତା ହୁଡୁ, ତା ଡାଲା ପଛ ସେଇଠି ଥୁଆ ହେଲା ନା, ଥୁଆ ହେଲା ରୁମ୍ରେ, ଖୋଲିଲେନି ଆଉ।
କହିଦେଇ ଆସ।
ଯେ ତ କେହି ନାହାନ୍ତି। ବାପି ସେଇଠି ରହିବ।
ଆଜି ରାମ ବନବାସରେ।
ଆଜି ସୁବର୍ଣ୍ଣରେଖାରେ, ଆଜି ସୁବର୍ଣ୍ଣରେଖାରେ ସୁଦାମ ଭାଇ, ସୁଦାମ ଭାଇ ଆଗରେ ବହୁତ ଅନେକ ଫଳମୂଳ ଅଛି। ତୋ ଟିକେ ପେଷ୍ଟି ଲିଖୁନ ଖଇନେ ଆଣି ଯାଉଛି। ଏଇ ସୁବର୍ଣ୍ଣରେଖା ଭିତରେ ଏମିତିଆ ଜଙ୍ଗଲ ଫାଷ୍ଟ ଓ ଆମର ପଡ଼ିବ କେତେ ସାତ ପାହାଡ଼, ସାତ ପାହାଡ଼ର ଲହରୀରେ ନା।
ବନବାସରେ କିଛି ଖାଇବାକୁ ନାହିଁ।
ଏଇ ବନବାସରେ ଆଜି କିଛି ଖାଇବାକୁ ନାହିଁ କି ଚାଲେ ବାଟ ଦେଖୁଛୁ ହେଲା ଉଠୁନା। ଖାଲି ୟା ଭିତରେ ହେଲା ରାମ, ଲକ୍ଷ୍ମଣ, ସୀତା, ଆଉ କିଛି ନାହିଁ।
ଆଉ କେହି ନାହିଁ।
ହେଲା, ୟା ଭିତରେ କେବଳ ରାମ, ଲକ୍ଷ୍ମଣ, ସୀତା। ସେଇଆ ସୁବର୍ଣ୍ଣରେଖାରେ ମୃଗ ହରିଣ ବୁଲୁଛନ୍ତି ୟା ଭିତରେ। ଇଏ ହେଉଛନ୍ତି ସବୁ ହରିଣ। ଇଏ ହରିଣର ହେଉଛି ଗୁମ୍ଫା। ଧୀରେ ଧୀରେ ଆସିବ, ତଳକୁ ଖସିଲ ମାନେ ଆକାଶ ମାର୍ଗରେ। ମୃଗ ମାନେ ବୁଲୁଛନ୍ତି, ଦେଖିଲୁ ତ? ସୁବର୍ଣ୍ଣରେଖାରେ ମୃଗ ମାନେ। ସୀତାକୁ ଠାବ କରିବାକୁ ଆମେ ଯାଉଛୁ।
ରାମ ବନବାସ କାହାଣୀ ଶେଷ।
ଆଜି ହିଁ ଆରମ୍ଭ ରାମ ବନବାସ କାହାଣୀ ଶେଷ। ଆମେ ରାବଣ ଦଳକୁ ପାଇଲୁ ଆଗରେ।
ରାଣ୍ଡିବ ଲଙ୍କାରେ ପଇଛନ୍ତି ସବୁ।
ଲଙ୍କାରେ ବସିଛନ୍ତି। ପୁଣି ପଥର। ପୁଣି ପଥର। ହୀରା ଆଜି ବାହାରିବନି, ହୀରାର ଚାନ୍ସ ନାହିଁ। ଦିନ ଖଇନି।
ହେ।